ଏବେ ଆମେ ତଦନ୍ତ କରିବୁ। ଏବେ ଆମେ जो ଦେଖିଲୁ ऊपर हमारा ତାଲା ଲଗା ହେଇଛି। ଏବେ ପୁରା ସ୍ପଟକୁ ଆମେ ଦେଖିବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକି ଏବେ ଆମେ କର୍ଡନ କରିଦେଉଛୁ ପୁରା। ଆମର ପ୍ରପରଲି ଆମେ ଏଭିଡେନ୍ସ ଦେଖିବୁ और ତାପରେ जो ବାପା ମାଆ ଇନକା ମୁଁ ନିଜେ ଏବେ କଥା କରିକି ଆମେ ଦେଖିବୁ କ'ଣ ଘଟଣା ଥିଲା। ଏବେ ସେ जो ବାପା କହିଲେ କି ସେମାନେ କେବାଡ଼ ଭାଙ୍ଗିକି ଭିତରେ ଆସିଲେ और ତାପରେ ସେ ଦେଖିଲେ ତା ଝିଅକେ ଏମିତି ଅବସ୍ଥା ଥିଲା। ତ ଏବେ ମୁଁ ତଦନ୍ତ କରିବି। ହଁ, କୁହନ୍ତୁ।
ସାର୍, ସେ ଯୋଉ କହୁଛନ୍ତି ଥାନାରେ ଅଭିଯୋଗ କରିଥିଲେ ଯେ ଥାନା ଆଗରୁ 4 ମାସ ଆଗରୁ କଥାକୁ ଶୁଣିଲା ନା, କଥାଟାକୁ ଛୋଟିଆ ଭାବେ ଚାପି ଦେଇଥିଲେ ଯେ ତମ ଭିତରେ ଆପୋଷ ସମାଧାନ କରିଦିଅ, ନ୍ୟୁଡ୍ ଭିଡ଼ିଓ ଗୁଡାକ ଡିଲିଟ୍ କରିଦିଅ।
जो भी ସେ କହୁଛନ୍ତି ତା ଉପରେ ତଦନ୍ତ ହେବ। ଏବେ हमारा फर्स्ट हमारा ଇଏ ଅଛି। ଏବେ ମୁଁ यहाँ पर इंक्वायरी କରିବି, ତାପରେ ବାପା का प्रॉपरली ମୁଁ ବୟାନ लेବି। ସେ जो କହିବେ ତା ଉପରେ ତଦନ୍ତ ହେବ। ଶୀଘ୍ର ମୁଁ उस पर କରିବି। यदि ସେ ଯାଇଥିବ और ଆମେ କାର୍ଯ୍ୟ କରାଇନଥିବ ତ उस पर କାର୍ଯ୍ୟ ଆମେ ଇନକ୍ୱାରି କରିବୁ। और ଏବେ ଆମେ ଏ जो ଏବେ जो ଘଟଣା ହେଇଛି ତା ଉପରେ ଆମେ ଇନକ୍ୱାରି କରିବୁ।
ଭବିଷ୍ୟତ ଦାୟୀ।
ଯେତେବେଳେ ପୋଲିସ ଖବର ପାଇଲା, ସେମାନେ ପହଞ୍ଚିଲେ, है ନା। ମୁଁ ଇଏ ବି ଦେଖିଦେଉଛି, ହଁ, ସେମାନେ କାହିଁକୁ ଡେରି ହେଇଗଲେ। ମୁଁ ତ ସାଙ୍ଗେ ସାଙ୍ଗେ ଆସିଗଲି, है ନା। ମୁଁ ନିଜେ ଦେଖୁଛି ଏ ଚିଜକୁ, ମୁଁ ନିଜେ ଇନକ୍ୱାରି କରୁଛି और IIC ମାନେ ବି ଅଛନ୍ତି। ଏବେ ଆମେ ପୁରା ଇନକ୍ୱାରି କରିକି ଆପଣଙ୍କୁ ଜଣାଇବି।
ଅଭିଯୋଗ ସାର୍ କରୁଛନ୍ତି ଯେ ତାଙ୍କୁ ଏତଲା 6 ମାସ ପୂର୍ବରୁ
उस पे ମୁଁ ଇନକ୍ୱାରି କରିବି, ମୁଁ କହିଛି।
ପଲେଇ ସାର୍ ଯିଏ ସାର୍ ରଖିଲେ ନାହିଁ।
जो भी ବାପା କହିଛନ୍ତି उसके ऊपर ମୁଁ ଇନକ୍ୱାରି କରିବି। ମୁଁ ଏବେ ନିଜେ ଯାଇକି ତାଙ୍କୁ ପଚାରିବି। ଏବେ ଜଷ୍ଟ ମୁଁ ଆସିଲି, ମୁଁ ଆସିକି ଦେଖିଛି। ଆପଣଙ୍କ जो ବି କଥା ଅଛି, जो ବି ଇନକ୍ୱାରି କରିବାର ଅଛି, ମୁଁ କରିବି, ମୁଁ ନିଜେ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।